ବାଲିଆପାଳ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘର ପ୍ରତିଷ୍ଠା ଦିବସ ପାଳନ ଉତ୍ସବ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘର ବାର୍ଷିକ ପ୍ରତିଷ୍ଠା ଦିବସ ପାଳନ ଉତ୍ସବ ଗୁରୁବାର କଚୁଆପଡ଼ାସ୍ଥିତ ଗୁରୁକୁଳ ଭବନଠାରେ ପାଳିତ ହୋଇଯାଇଅଛି। ବାଲିଆପାଳ ସଂଘର ସଭାପତି ଶ୍ରୀକାନ୍ତ ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ରାଜ୍ୟ ସଂଘର କାର୍ଯ୍ୟକାରୀ ସଭାପତି ନିର୍ମଳ ଚନ୍ଦ୍ର ଦାସ ମୁଖ୍ୟ ଅତିଥି, ରାଜ୍ୟ ସଂଘର ମହାସଚିବ ଗୋକୁଳାନନ୍ଦ ବେହେରା ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବରେ ଜୋନାଲ ସମ୍ପାଦକ ରାଜେନ୍ଦ୍ର କୁମାର ଜେନା, ସଂଘର ଜିଲ୍ଲା ଉପସଭାପତି ରାଖାଲ ଚନ୍ଦ୍ର ଦାସ, ଜିଲ୍ଲା ସଂଗଠନ ସମ୍ପାଦକ ସଞ୍ଜୟ କୁମାର ପଣ୍ଡା, ଉପଦେଷ୍ଟା ଜ୍ଞାନେନ୍ଦ୍ରନାଥ ସାହୁ, ପୂର୍ବତନ ସମ୍ପାଦକ ବସନ୍ତ କୁମାର ନାୟକ, ଉତ୍ତର ଭୋଗରାଇ ସମ୍ପାଦକ ବସନ୍ତ କୁମାର ଦାସ, ସମ୍ମାନିତ ବକ୍ତା ଭାବେ ପୂର୍ବତନ ସୈନିକ ସଂଗଠନ ସଭାପତି କମଳଲୋଚନ ପିଳା, ପ୍ରାକ୍ତନ ସଂଘ ସଭାପତି ରାମଚନ୍ଦ୍ର ଜେନା ପ୍ରମୁଖ ଯୋଗଦେଇ ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀଙ୍କ ଚିକିତ୍ସାରେ ଭତ୍ତା ଓ ଚିକିତ୍ସା ସୁବିଧା, 65 ବର୍ଷର ଅତିରିକ୍ତ ପେନ୍ସନ୍, ପୂର୍ବରୁ ପ୍ରଚଳିତ ଥିବା ପେନ୍ସନ୍ ବିଭାଗକୁ ପୁଣି କାର୍ଯ୍ୟକ୍ଷମ, 18 ମାସର ବକେୟା ମହଙ୍ଗା ଭତ୍ତା, ପୂର୍ବପରି ରେଳଭଡ଼ାରେ ରିହାତି, ସର୍ବନିମ୍ନ 9000 ପେନ୍ସନ୍ ପ୍ରଦାନ ଆଦି ବିଭିନ୍ନ ସମସ୍ୟା ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ। ହକ୍ ହାସଲ ପାଇଁ ସମସ୍ତେ ସ୍ୱର ଉଠାଇବାକୁ ସେମାନେ ଆହ୍ୱାନ ଜଣାଇଥିଲେ। ସରକାର ସେମାନଙ୍କ ସମସ୍ୟା ପ୍ରତି ସଚେତନ ନହେଲେ, ନୂଆ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ ନହେଲେ ଆନ୍ଦୋଳନ ଅନିବାର୍ଯ୍ୟ ବୋଲି ସେମାନେ ମଧ୍ୟ କହିଥିଲେ। ମନ୍ମଥ କୁମାର ସାହୁ, ଆଦିତ୍ୟ କୁମାର ରାଉତ, ଜଗନ୍ନାଥ ସାହୁ, କମଳାକାନ୍ତ ସାହୁ, ବିକର୍ତ୍ତନ ଦେ, ନାରାୟଣ ନାୟକ, ନାରାୟଣ କର, ବେଣୁଧର ଦାସ, ଉମେଶ ଚନ୍ଦ୍ର କୁହ୍ଲାରୀ, କମଳାକାନ୍ତ ଦେହୁରୀ, ପୂର୍ଣ୍ଣେନ୍ଦୁ ହାଜିରା, ଜୟନ୍ତ କୁମାର ଜେନା, ନଗେନ୍ଦ୍ର ଦଣ୍ଡପାଟ, ଝଡ଼େଶ୍ୱର ପାତ୍ର, ସୁକୁମାର ଜେନା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା ଓ ସହଯୋଗ କରିଥିଲେ। ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।